ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଆଜି ନିଜ ନୂଆ ଟିମ୍ ଘୋଷଣା କରିଛନ୍ତି। 53 ଜଣିଆ ପଦାଧିକାରୀ ତାଲିକାରେ ଓଡ଼ିଶାରୁ ମାତ୍ର ଜଣେ ସ୍ଥାନ ପାଇଛନ୍ତି। ଡକ୍ଟର ସମ୍ବିତ ପାତ୍ରଙ୍କୁ 10 ଜଣିଆ ମୁଖପାତ୍ର ତାଲିକାରେ ରଖାଯାଇଛି। ସେହିପରି ଅମିତଙ୍କ ଟିମ୍ରେ 11 ଜଣ ଉପସଭାପତି, 8 ଜଣ ସାଧାରଣ ସମ୍ପାଦକ, 4 ଜଣ ସାଂଗଠନିକ ଯୁଗ୍ମ ସାଧାରଣ ସମ୍ପାଦକ, 14 ସମ୍ପାଦକ, 5 ମୋର୍ଚ୍ଚା ସଭାପତି ଓ ଜଣେ ଅଫିସ ସେକ୍ରେଟାରୀ ଅଛନ୍ତି। ଆର୍ଏସ୍ଏସ୍ରୁ ବିଜେପିରେ ସାମିଲ ହୋଇଥିବା ରାମ ମାଧବ ସାଧାରଣ ସମ୍ପାଦକ ହୋଇଛନ୍ତି। ପୂର୍ବରୁ ସାଧାରଣ ସମ୍ପାଦକ ଥିବା ବରୁଣ ଗାନ୍ଧୀ ଅମିତଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଅନ୍ୟ ପ୍ରମୁଖ ନେତାଙ୍କ ମଧ୍ୟରେ ବନ୍ଦାରୁ ଦତ୍ତାତ୍ରେୟ, ବିଏସ୍ ୟେଦୁରପ୍ପା ଓ ମୁଖ୍ତାର ଅବ୍ବାସ ନକଭି ଦଳର ଉପସଭାପତି ତାଲିକାରେ ଅଛନ୍ତି। ସେହିଭଳି ଜଗତ ପ୍ରକାଶ ନଡ୍ଡା ଓ ରାଜୀବ ପ୍ରତାପ ରୁଢି ସାଧାରଣ ସମ୍ପାଦକ, ବର୍ତ୍ତମାନ ଓଡ଼ିଶା ପ୍ରଭାରୀ ଥିବା ଅରୁଣ ସିଂ ଓ ପୁନମ ମହାଜନ ସମ୍ପାଦକ ଏବଂ ଶାହନୱାଜ ହୁସେନ ଓ ଏମ୍ଜି ଅକବରଙ୍କୁ ଦଳର ମୁଖପାତ୍ର କରାଯାଇଛି।